ଆଜି ଟି-20 ବିଶ୍ୱକପ୍ରେ ଭାରତ-ଜିମ୍ବାୱେ ମୁକାବିଲା। ଚେନ୍ନାଇର ଚେପକ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଭାରତ-ଜିମ୍ବାୱେ ମଧ୍ୟରେ ହେବ ସୁପର 8 ମୁକାବିଲା। ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ଘାଇଲା ବାଘ ପରି ମଇଦାନକୁ ଓହ୍ଲାଇବ। ଏଣିକି ଭାରତ ପାଇଁ ସବୁଯାକ ମ୍ୟାଚ୍ କର ବା ମର ସ୍ଥିତିରେ ରହିଛି। ଆଇସିସି ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏଯାଏଁ 5ଟି ମ୍ୟାଚ୍ ଖେଳିଛି। ଏଥିରେ 4ଟି ମ୍ୟାଚ୍ରେ ବିଜୟୀ ହୋଇଛି, କେବଳ ଗୋଟିଏ ମ୍ୟାଚ୍ ହାରିଛି। କିନ୍ତୁ ଏହି ଗୋଟିଏ ମ୍ୟାଚ୍ରେ ପରାଜୟ ଏତେ ମହଙ୍ଗା ପଡ଼ିଛି ଯେ ଟିମ୍ ଇଣ୍ଡିଆ ସେମିଫାଇନାଲ ପହଞ୍ଚିବାର ବାଟ କଷ୍ଟକର ହୋଇଛି। ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍କୁ ଭାରତ ବଡ଼ ବ୍ୟବଧାନରେ ହରାଇବାକୁ ହିଁ ହେବ। ଏଥିସହ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଜିତିବାକୁ ପଡ଼ିବ। ଏମିତି ହେଲେ ହିଁ ଭାରତ ପାଇଁ ସେମିଫାଇନାଲ ଯିବା ବାଟ ସହଜ ହୋଇଯିବ। ଭାରତକୁ ଆକ୍ରମଣାତ୍ମକ ଶୈଳୀରେ ଖେଳିବାକୁ ପଡ଼ିବ। ସୂର୍ଯ୍ୟ ବ୍ରିଗେଡ୍କୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଜିତିବାକୁ ହେବ। ଜିମ୍ବାୱେ ସହ ମୁକାବିଲା ପାଇଁ ସୂର୍ଯ୍ୟବାହିନୀର ଜୋରଦାର ଅଭ୍ୟାସ ରହିଛି।